ମାଛ ବୋଝେଇ ଗାଡ଼ି ପାଇଁ ଅଟକିଲା ଆମ୍ବୁଲାନ୍ସ,ରାସ୍ତା ଅବରୋଧ ଯୋଗୁଁ ଯାତ୍ରୀ ହେଲେ ହଇରାଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ଲଙ୍ଗଳେଶ୍ୱର ମୁଖ୍ୟ ରାସ୍ତାରେ ଆଜି ଅପରାହ୍ନରେ ଏକ ଟାଟା ଏସି ମାଲ ବୋଝେଇ ଗାଡ଼ି ଯମୁନା ଶୂଳ ମୁହାଣରୁ ମାଛ ବୋଝେଇ କରି ଜଳେଶ୍ୱର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ପଞ୍ଚୁପାଲି ବନ୍ଧର ଦକ୍ଷିଣ ମହାବଳା ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାରୁ ନୟନଯୋଡ଼ିକୁ ଖସି ପଡ଼ିଥିଲା। ଜନୈକ ମାଛ ବେପାରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଗାଡ଼ିଟିକୁ ଉଠାଇଥିଲେ। ତେବେ ବ୍ୟସ୍ତବହୁଳ ରାସ୍ତାରେ ଜେସିବି ଛିଡ଼ା କରି ଗାଡ଼ି ଉଠାଇଥିବା ବେଳେ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଅଧଘଣ୍ଟା ଧରି ଅଟକି ରହିଥିଲା। ଏହା ସହ ଲୋକମାନେ ଯାତାୟାତ କରିବାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ମାଛ ଭର୍ତ୍ତି ଟ୍ରେଗୁଡ଼ିକ ଗାଡ଼ିରୁ ବାହାରି ପଡ଼ିଥିଲା। ଅନ୍ୟ ଏକ ପିକଅପ୍ ଭ୍ୟାନ୍ରେ ମାଛ ଟ୍ରେରେ ସବୁ ମାଛକୁ ଭର୍ତ୍ତି କରି ପଠାଯାଇଥିଲା। ତେବେ ରାସ୍ତା ଅବରୋଧ କରି ମାଛ ଗାଡ଼ି ଉଠାଇବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଗୁଡ଼ା କିଛି କରନି ଏସବୁ ଭାଇ।
ଆଜ୍ଞା।
ଏଗୁଡ଼ା କିଛି
ଏ ପଞ୍ଚୁଆଲ ଛୁଆ।
ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।